କନ୍ଧମାଳ ଜିଲ୍ଲାସ୍ତରୀୟ 42ତମ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ଅନୁଷ୍ଠିତ। ଘୁଦଗିରି ହବାକ ଉଚ୍ଚ ବିଦ୍ୟାଳୟରେ ଆଜି ଦୁଇଦିନିଆ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଅଛି। ଆଜି ଉଦ୍ଯାପନୀ ଦିବସରେ ପ୍ରଧାନ ଶିକ୍ଷକ ରଞ୍ଜିତ ପେଟମାଝୀଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ସୋନି, ଘୁଦଗିରି ଉପ ଆରକ୍ଷୀ ଅଧିକାରୀ ବିଜୟ କୁମାର ବିଶେ, ଘୁଦଗିରି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଷମା ପ୍ରଧାନ, ଘୁଦଗିରି ଗୋଷ୍ଠୀ ଉନ୍ନୟନ ଶାରଦ କୁମାର ମଲ୍ଲିକ, ଘୁଦଗିରି ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଦେବସ୍ମିତା ଶତପଥୀ, ଘୁଦଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀ କେଶବ ମଲ୍ଲିକ ଓ ହବାକ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପେଟମାଝୀ ଉପସ୍ଥିତ ରହି ବିଜ୍ଞାନର ଉପଯୋଗୀ, ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେବା, ଛାତ୍ରଛାତ୍ରୀ ମାନେ ବିଭିନ୍ନ ପ୍ରକାର ବିଜ୍ଞାନ ଉପକାରିତା ସଚେତନତା ଉପଯୋଗୀ ପରିବେଶ ସୁରକ୍ଷା, ସୌରଶକ୍ତିରୁ ବିଦ୍ୟୁତର ଉପଯୋଗୀ ଉପରେ ପ୍ରୋଜେକ୍ଟ କୌଶଳୀ ପ୍ରଦର୍ଶନ କରିଥିଲେ। 162 ବାଳ ବୈଜ୍ଞାନିକ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଘୁଦଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ବି ନ୍ୟୁଜ୍।